ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସକାଳୁ ସକାଳୁ ଲଘୁଚାପ ବର୍ଷା ତ ଲାଗିକି ରହିଥିଲା, ଇଚ୍ଛା ଟିକେ ଛାଡ଼ିଛି। ଟାଇମ୍ ଆସି 4ଟା ହେଲାଣି। ବ୍ଲଗ୍ ଇଚ୍ଛା ଟିକେ ଆରମ୍ଭ କରୁଛି। ସକାଳ କାମ ବ୍ୟସ୍ତରେ ବ୍ଲଗ୍ ଟିକେ କରିପାରିନଥିଲି। ଆଉ ଏବେ ବି 4ଟା ବାଜିଛି, କିନ୍ତୁ ଅନ୍ଧକାର କରିଛି। ଲୁଗାପଟା ଧୋଇ ଧାଇ ଥୋଇଥିଲି, ଶୁଖେଇ ନଥିଲି। ବର୍ଷା ଛାଡ଼ିବାରୁ ଇଚ୍ଛା ଟିକେ ଶୁଖେଇଛି। ଯାହା ଯେମିତି ପବନ ଟିକେ ବାଜିଗଲେ ରାତିରେ ଫ୍ୟାନ୍ରେ ପକାଇଦେବି। ଦେବେ କି କ'ଣ, କାହିଁକିନା ପାଗ ତ ଏମିତିକା। ଆଉ ଏବେ ବି ବାନ୍ଧିଦେବେ, 4ଟା ବେଳେ ବାନ୍ଧିଦେବେ। ଚରିବାକୁ ଯାଇଥିଲେ, ବର୍ଷା ଛାଡ଼ିଥିଲା, ଟିକେ ଚରିକିରି ଆସିଛନ୍ତି। ତାଙ୍କ ପାଇଁ ଘାସ ଆଣିଥିଲେ, ଘାସ ପକାଉଛନ୍ତି। ବର୍ଷା ହେଲେ ଛେଳି ଆଉ ଚରିବାକୁ ବେଶୀ ସମୟ ଯାଆନ୍ତିନି, ଘରେ ବନ୍ଧା ହେଇକିରି ଘାସ ଖାଆନ୍ତି। ସାଙ୍ଗମାନେ, ଆଜି ସକାଳୁ କିଛି ବି ବ୍ଲଗ୍ କରିନଥିଲି, କାହିଁକିନା ଘର କାମ ଆଡ଼େ ଯେଉଁ ବର୍ଷା ପକାଉଛି, ଘର ସାରା ବର୍ଷା ପକାଉଛି, ପିଲା ବି ହଇରାଣ କରୁଛନ୍ତି। କାମ ଭିତରେ ଆଜି ଟିକେ ସକାଳୁ ବ୍ଲଗ୍ କିଛି ଆରମ୍ଭ କରିପାରିନଥିଲି। ଆଉ ଏମିତିରେ ସାଙ୍ଗମାନେ, ମୋତେ ଘର କଥା କି କ'ଣ ସବୁବେଳେ ମନେ ପଡ଼ୁଛି, ମନଟା ଟିକେ ଭଲ ଲାଗୁନି, ଦେହଟା ଟିକେ ବି ଭଲ ଲାଗୁନି, ବ୍ଲଗ୍ ବି ଠିକ୍ସେ କରି ହେଉନି ସାଙ୍ଗମାନେ। ଆଉ କ'ଣ କରିବି, ମନ ପକେଇଲେ ବି, ମନ ପଡ଼ିଲେ ବି ଯାଇପାରୁନି। ଆଉ ସେମିତି ମୁଣ୍ଡ ଟିକେ ଭଲ ଲାଗୁନି, ଦେହ ହାତ। ସାଙ୍ଗମାନେ, ସକିନା ଇଚ୍ଛା ଶୋଇଥିଲା, ଉଠିକିରି ଆସିଛି। ଆଜି ଗାଧେଇନୁ? ଗାଧେଇନୁ? ଆଜି ଅଗାଧୁଆ ଅଛୁ, ଗାଧେଇନୁ କାହିଁକି? ଦେହ ଭଲ ନାହିଁ? ଦେହ ଭଲ ନାହିଁ? ଭଲ ନାହିଁ ଦେହ? ଖାଇଥିଲୁ କ'ଣ? କୁଆଡ଼େ ଯାଉଛ କିରେ? ଏ ଧନ। ସେମାନେ ଦେଖନ୍ତୁ, ବାପ ପୁଅ ଝିଅ ଦୋକାନକୁ ଚାଲିଲେ। ଦେଖିବା କ'ଣ ଆଣିକିରି ସେ ଆଉଛନ୍ତି। ସକିନା ତାର ଏଇଠି ବସିଛି। ତା ଦେହ ଟିକେ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ ତାର, ତା ଦେହ ଭଲ ନାହିଁ କି ମୋ ଦେହ ବି ଭଲ ନାହିଁ। ବାପାଙ୍କୁ ନହେଲେ ଦିଦି ଆସିବ।
ଆଉ ଦିଟା ମୁଢି
ସାଙ୍ଗମାନେ, ଆମର ଦେଖନ୍ତୁ, ସନ୍ଧ୍ୟାବେଳେ ଚାହା ଧରିକି ବସିଛନ୍ତି। ତା ବାପା ଯେଉଁଦିନ ପିଇବେ, ସେ ଅମୁଲ ଆଣିକି ଚାହା କରିବେ। ଆମେ ଆମର ପିଇଲେ ନାଲି ଚାହା କରନ୍ତୁ, ତାଙ୍କର ସେ ଅମୁଲ ନହେଲେ ସେ ଚାହା ପିଇବେନି। ଅମୁଲ ଚାହା କରିଦେଇଛନ୍ତି ଆଜି।
ମିଛି ହବ, ଡାଳି ହବ।
ଗ୍ୟାସଟା ଅନ୍ ଅଛି।
ଭଲ ହେଇନି।
ଦୋକାନରେ କ'ଣ ଏମିତିଆ ଦେବେ?
ଦୋକାନୀ ଚାହା।
ଦୋକାନ ଚା ପାଣି ଚା।
ପାଣି ଚା। ସିଏ ଯେମିତି କରି ବିକିବା କଥା।
ଜମା ଚା କରିବନି।
ମୁଁ ଚା ସବୁ ମୁଁ ପୁଳାଏ ଚିନି ପକାଏନି, ତମେ ପୁଳାଏ ଚିନି ପକେଇ ଦଉଛ।
ମିଠା ନହେଲେ ମୁଁ ପିଇବିନି।
ମୁଁ ରଖେ ଚିନିଟା ଥାଉ, ଆଉ କେତେବେଳେ କେମିତି ପିଲା ଖାଇବେ କି ତାଙ୍କ
ଚା କରି ଏମିତିଆ କଣ ପିଅନ୍ତି?
ବେଶୀ ଚିନି ଖାଇବ। ବାପାଙ୍କୁ ଚାହା ଦେଇ ଆଇଲନି ବୋଉ, ଦିଦି ଆଇଲନି।
ମିଠା।
ହଁ, ଚାହା ପିଇବେନି?
ବେଶୀ ଡାଇବେଟିସ୍ ଅଧିକ।
ହଁ।
ତାର ବ୍ଲଡ ପ୍ରେସର ଆଡେ ସଜରେ ଇଏ ତାର।
ମିଲି ଅଳ୍ପ ଖଣ୍ଡେ ଦେ, ତୋର ପିଉନୁ?
ନାଇଁ, ମୁଁ ପିଇବିନି।
ଆଉ ଦେ, ତୋ ପାଇଁ ଟିକେ ରଖ।
ଗାଣ୍ଡା ଖାଇବୁ ଗାଣ୍ଡା?
ଯା ଦେଇଦେ। ମୁଢ଼ି ପକେଇବନି? ନା ନାଇଁ, ଖାଲି ଯା ଦେ, ମୁଢ଼ି କଣ?
ସାଙ୍ଗମାନେ, ଇଚ୍ଛା ଦୋକାନକୁ ଯାଇଥିଲେ, ଚିନି ନେଇ ଆସିଛନ୍ତି ଚାହା କରି ଖାଇବା ପାଇଁ। ଆଉ ଅମୁଲ ଗୋଟେ ସିମେଇ ଆଣିଛନ୍ତି, ପିଲା ସକାଳେ ଖାଇବେ। ଆଉ ପୁଅର ତ ଆଉ ଚୁନା ଖାଉନାହିଁ, ଏମିତି ଅମୁଲ ନେଇ ଆଇଲେ, ବେବିର ତାର ଖାଇବେ ସକାଳେ। ଆଉ ସକାଳ ଖିଆ। ଆଉ ଗୋଟେ ଇଚ୍ଛା ମାଛ ଦୁଇଟା ତରକାରୀ ହେବ। ସକାଳେ ଯେଉଁ ମାଛ ରହିଥିଲା, ବୋରେଇ ମାଛ, ସେଇ ମାଛ ପାଇଁ ଅଦା ରସୁଣ ଟିକେ ନେଇ ଆସିଛନ୍ତି। ଆଉ ମସଲା ଦୁଇଟା କ'ଣ ଆଣିଛନ୍ତି।
ସାଙ୍ଗମାନେ, ଆମର ଏଠି ଦିନରେ ଯେଉଁ ମାଛ ରଖିଥିଲେ, ମାଛ ଭଜା ଖିଆ ହେଇଥିଲା। ଆଉ ଯାହା ଯେତିକି ମାଛ ଥିଲା ଏଠି ଝୋଳ କରିଦେଇଛି। ମାଛ ଝୋଳ ସାଙ୍ଗମାନେ ମୋର ଏଠି ରେଡ଼ି ହେଇଯାଇଛି, ଆଉ ଖାଲି ଖାଇବେ।
ସାଙ୍ଗମାନେ, ସେ ଭାଇ ଭଉଣୀ ସେଠି ବସି ଖେଳୁଛନ୍ତି। ମୁଁ ତାଙ୍କ ପାଇଁ ଏଠି ଟିକେ ସିମେଇ ବସେଇ ଦେଇଛି, ସେ ଖାଇବେ ସକାଳେ। ଆଉ ତା ବାପାଙ୍କ ପାଇଁ ଭାତ ମୁଠାଏ ବସେଇଥିଲି, ଭାତରେ ଗୋଟେ ଆଳୁ ପକେଇଥିଲି। ସେ ଏଠି ଆଳୁ ଭର୍ତ୍ତା କରି ଖାଇକିରି ଗଲେ କାମକୁ। ଆଉ ପାଗ ତ ସାଙ୍ଗମାନେ ଦେଖୁଛନ୍ତି, ଖରା ହେଉଛି, ବର୍ଷା ହେଉଛି। ଏଠି ବସି ତାଙ୍କର ଖେଳୁଛନ୍ତି। ପଡ଼ିବ, ଓହ୍ଲେଇ ପଡ଼।
କଥା ଭଉଣୀ ମୋର ଲେଖିଛନ୍ତି ଯେ ତମେ ତ ଏଠି କେମିତି ଆସିଲ କହିଲନି। କ'ଣ କହିବି ଭଉଣୀ, ରଙ୍ଗ ନମ୍ବରରେ ଫୋନ୍ ଧରିକିରି ଏମିତି ଗପୁ ଗପୁ ସାଙ୍ଗସାଥିରେ ବସଉଁ, କଥାବାର୍ତ୍ତା ହଉ ହଉ ଏମିତି ଗୋଟେ ରଙ୍ଗ ନମ୍ବରରେ ଫୋନ୍ ଧରିକି କଥା ହଉ, ଜଣେ ସାଙ୍ଗ ଦେଇଥିଲା ଏ ନମ୍ବରରେ। ଏମିତି ହସ ଖୁସି ହେଇ ମଜା କରୁ କରୁ ଫୋନ୍ ଲଗଉକିରି ମଜା କରୁ କରୁ ସିଏ ଫୋନ୍ କରୁଥିଲା, ତା କତିକି ଫୋନ୍ କରିଥିଲେ, ମଜା କରୁଥିଲେ। ମୁଁ ସେଇଠୁ ସେ ନମ୍ବରଟା ଆଣିକିରି ଏମିତି ମଜା କରୁ କରୁ ସେଇଠୁ ଗୋଟା କ'ଣ ମୁଣ୍ଡରେ ପଶିଗଲା ସାଙ୍ଗମାନେ। ଆଉ କଥା ହଉ ହଉ ଗୋଟେ ନିଶାରେ ପଡ଼ିଗଲି, ଏମିତି ଗୋଟା ପାଗଳ ମୁଣ୍ଡରେ ଧରିଦେଲା ମୋ ମୁଣ୍ଡ। ଆଉ ଫୋନ୍ ଗପୁ ଗପୁ ଇଏ ହେଇଗଲି। ଆଉ ଆସିଥିଲି ୟାଙ୍କୁ ରଙ୍ଗ ନମ୍ବରରେ ଦେଖା କରିଥିଲି କୁଜଙ୍ଗରେ। କୁଜଙ୍ଗ ସେଇଠି ପାଖରେ ପଇସା ନଥାଏ। ମୋ ଭାଇ ସେତେବେଳେ କମର୍ସ ପଢ଼ୁଥିଲା କଲେଜରେ, +2 ସେକେଣ୍ଡ ଇୟର୍। ଆଉ ଆମର ତ ସାଙ୍ଗମାନେ ଚାଷୀ ଲୋକ, ଚାଷ କଲେ ଖାଇବେ। ମୋ ବାପା ଚାଷୀ। ଆମର ଏତେ ବଡ଼ ଲୋକ ନୁହେଁ ସାଙ୍ଗମାନେ, ଅଭାବ କଥା। ଆମ ପୁଅ ପଢ଼ୁଥାଏ, ମୁଁ ଦଶମ ଫେଲ୍ ହେଇଥିଲି, ଆଉ ପାଠ ପଢ଼ିଲିନି, ରହିଥିଲି। ଆମ ପୁଅ ପାଠ ପଢ଼ା ପାଇଁ ତା ପାଖରେ 800 ଟଙ୍କା ଥାଏ ତାର ବହି କିଣିବା ପାଇଁ। ମୁଁ ତା ପଇସା ନେଇକିରି ପଳେଇ ଆସିଥିଲି ୟାଙ୍କୁ ଦେଖା କରିବା ପାଇଁ। କେତେ ସାଙ୍ଗମାନେ ମୁଁ ଖରାପ କାମ କରିଛି। ମୋ କଥା ଯିଏ ଶୁଣିବ ମୋତେ ବହୁତ ଘୃଣା କରିବ। ମୋତେ ବି ନିଜକୁ ଧିକ୍କାର ଲାଗୁଛି, ଆଉ ଯିଏ ଯାହା କ'ଣ କହିବେ। ଆଉ ଏବେ ନା ମୋତେ ବହୁତ ଘୃଣା ଲାଗୁଛି, ସେତେବେଳେ ଏମିତିଆ କାମ ମୁଁ କଲି କାହିଁକି, ମରିଗଲିନି, ବହୁତ ଧିକ୍କାର ଲାଗୁଛି। ଆମ ପୁଅ ବି ପାଠ ପଢ଼ି ପାଇଲାନି, ଇଚ୍ଛା କମ୍ପାନୀରେ ରହିଛି। ଭଗବାନ କରନ୍ତୁ ସେ ଭଲରେ ଥାଉ, ଖୁସିରେ ଥାଉ, ତା ଖୁସିରେ ମୁଁ ଖୁସି। ମହାପ୍ରଭୁ ତାକୁ ବହୁତ ଭଲ ଖୁସିରେ ରଖନ୍ତୁ, ତା ଚଲାପଥ ସୁଖମୟ କରନ୍ତୁ। ଆଉ ଆମ ପୁଅ ପାଠ ପଢ଼ି ପାରିଲାନି, ୟାଙ୍କ ସାଙ୍ଗରେ ଏମିତି ରଙ୍ଗ ନମ୍ବରରେ ଗୋଟେ ନିଶାରେ ପଳେଇ ଆସିଲି। ତାଙ୍କରି ଲୁହ ପଡ଼ୁଛି ମୋ ଉପରେ ବୋଲିକିରି ମୋ ଜୀବନରେ କେବେ ଖୁସିରେ ମୁଁ ରହିପାରିବିନି। ଆଉ ଜଣେ ଭଉଣୀ ମୋର କହିଛନ୍ତି ଯେ ତମ ଭାଇ ତ ପଇସା ଦେଉଛନ୍ତି, ତମେ ଘରକୁ କାହିଁକି ଯାଉନା? ଯାଅ ଭଉଣୀ, ମୁଁ ଘରକୁ ଯିବାକୁ ବସିଲେ ନା ମୋତେ ବହୁତ ଖରାପ ଲାଗୁଛି। ମୋତେ ଯେମିତି ଲାଗୁଛି ମୁଁ ଜଳି ପୋଡ଼ି ଯେମିତି ଯାଉଛି କି ମରିଯାଉଛି କି, ମାନେ ଯିବାକୁ ମୋ ମୁହଁ ଆଉ ନାହିଁ ଭଉଣୀ। ସତ କହିବାକୁ ଗଲେ ମୋତେ ନିଜକୁ ବହୁତ ଖରାପ ଲାଗୁଛି ତାଙ୍କୁ ଏ ମୁହଁ ଦେଖାଇବା ପାଇଁ। ଏଠି ପଛେ ଭୋକ ଉପାସରେ ପଡ଼ିକିରି ମରିବି, ତାଙ୍କ ପାଖକୁ ଯାଇ ଏ ମୁହଁକୁ ଦେଖିଲେ ନା ଯିଏ ଆସିବେ ସିଏ କହିବେ, ମିଲି ତୁ ଏମିତି ଥିଲୁ, ଏମିତି ହେଲୁ, ତୁ ତ ଆମେ ଏମିତି ଥିଲୁ ବୋଲି ଆମେ ଜାଣିନଥିଲୁ। ମୋତେ ବହୁତ ଖରାପ ଲାଗିବ। ମୋ ବାପା, ଦାଦା, ବଡ଼ ବାପା ସମସ୍ତେ ଯେତେବେଳେ ମୋତେ ମୋ ଏ ମୁହଁକୁ ଦେଖିବେ ନା, ମୋତେ ବହୁତ ଘୃଣା ଲାଗିବ ନିଜକୁ। ଆଉ ନିଜକୁ ନିଜେ ମୋତେ ବହୁତ ଘୃଣା ଲାଗିବ। ସେମାନେ ମୋତେ ଯାହା କହିବେ ନ କହିବେ, ତା'ଠାରୁ ମୋତେ ନିଜକୁ ବେଶୀ ଘୃଣା ଲାଗିବ ନିଜକୁ ନିଜେ। ଆଉ ତାଙ୍କୁ ଏ ମୁହଁ ଦେଖିବାକୁ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଯିବାକୁ ଇଚ୍ଛା କରୁନାହିଁ। ଆଉ ଗୋଟା କଥା ସାଙ୍ଗମାନେ, ମୋ ଯୋଗୁଁ ମୋ ବାପା ମାଆଙ୍କୁ କିଏ ପାଞ୍ଚ ଲୋକ କହିବେ, ମାନେ ମୁଁ ଯାଇନି ତ ଦୂରର କଥା, ସେଠି ଗଲେ ଦୁନିଆ ଲୋକ ଦୁନିଆ କଥା କହିବେ, ଯାଇଥିଲା ଆଇଛି ସେ ମୁହଁ ଦେଖିବାକୁ। ମୋ ବାପା ମାଆଙ୍କୁ କେତେ କଷ୍ଟ ହେବ ନା, ମୋ ଭାଇକି କେତେ କଷ୍ଟ ହେବ। ଏ ପୋଡ଼ା ମୁହଁକୁ ତାଙ୍କୁ ଆଉ ଦେଖେଇବି? ମୋ ଛୋଟ ଭାଇଟା ବାହା ହେଇନାହିଁ, ସିଏ ପୁଣି ବାହା ହେବ, ତାକୁ କିଏ ଝିଅ ଦେଉଥିବେ ନ ଦେଉଥିବେ। ଦେଖ ତା ଭଉଣୀ ଅଜାତିରେ ଯାଇଛି ଆଇଛି ତାଙ୍କ ଘରକୁ, କିଏ ଝିଅ ଦେଉଥିବ ନ ଦେଉଥିବ। ଆଉ ମୋ ବାପା ମାଆଙ୍କୁ କିଏ ଘୃଣା କରୁଥିବେ, କିଏ ପାଞ୍ଚ କଥା କହୁଥିବେ, ମୋ ବାପା ମାଆଙ୍କୁ କଷ୍ଟ ହେଉଥିବ। ସେଥିଲାଗି ମୁଁ ଯିବିନି ଆଉ ତାଙ୍କୁ ଏ ମୁହଁ ଦେଖିବା ପାଇଁ। ପଛେ ବାହାରେ କେଉଁଠି ଯାଇ ଦେଖା କରିବି, ଘରକୁ ଯାଇନି ଯେବେ ଆଉ ଯିବିନି। ମୋ ଭାଇ ବାହା ହଉ, ଆଉ ଘର ଦ୍ୱାର ଦେଖିବା କେତେବେଳେ କେମିତି ଯଦି ଭଗବାନ ସମୟ ଆସିବ ଯିବି, ଏବେ ଆଉ ଯାଇନାହିଁ। ଆଉ ଘର କଥା ବି ବହୁତ ମନେ ପଡ଼ୁଛି, ମନେ ପଡ଼ିଲେ ବା କ'ଣ କରିବି ସାଙ୍ଗମାନେ, ଯିବାକୁ ବି ଇଚ୍ଛା ହେଉନାହିଁ, ଯିବିନି ବି ଆଉ। ଭୁଲ କାମ କରିକି ସିନା ସାଙ୍ଗମାନେ ମୁଁ ପଳେଇ ଆସିଲି, କିନ୍ତୁ ମୋ ଜୀବନରେ ମୁଁ ସେଠି ସୁଖ କେବେ ବି ପାଇନାହିଁ। ସବୁବେଳେ ଅଶାନ୍ତି ସାଙ୍ଗମାନେ, ଝଗଡ଼ା, ଯେଉଁ ଭାଷା ସାଙ୍ଗମାନେ କାନ ଶୁଣିବନି। ଘର କରି ଲୋକ ରହିଛନ୍ତି ଏଠି, ଏ ଘର ଭଳିଆ ମୁଁ କେଉଁଠି ଦେଖିନି ସାଙ୍ଗମାନେ। ମାନେ ଆଙ୍କର ସାଙ୍ଗମାନେ ଶ୍ୱଶୁର ବୋହୂ କେମିତି କ'ଣ ମିଶି ଚଳନ୍ତି, ଆଙ୍କର ଏଠି କିଛି ନାହିଁ, ଭାଷାର ଶୈଳୀ ନାହିଁ ସାଙ୍ଗମାନେ। କାନ ଖରାପ ଲାଗିବ କାନକୁ ଶୁଣିବା ପାଇଁ। ନିଜକୁ ବହୁତ ଖରାପ ଲାଗେ, କାହିଁକି ଏମିତି ଭୁଲ କଲି, ଆଜି ଆସିକିରି ଏମିତିକା ପରିବେଶରେ ରହିବାକୁ ପଡ଼ିଲା। ଆପଣମାନେ ବିଶ୍ୱାସ କରିବେନି, କହିବେ ଭ୍ୟୁ ପାଇଁ ଅନ୍ୟଙ୍କ ନାଁରେ ମିଛ କହି ଭ୍ୟୁ ବଢ଼ାଉଛନ୍ତି। ନାଇଁ, ଭଗବାନଙ୍କ ରାଣ, ଆଙ୍କ କଥା ଭାଷା ଶୁଣିଲେ କାନ ଖରାପ ଲାଗିବ କାନକୁ। ଆଉ କ'ଣ କରିବି? ଯାହା ସାଙ୍ଗରେ ସାଙ୍ଗମାନେ ଆସିଲି, ସିଏ ବି ମୋତେ କେବେ ବୁଝନ୍ତିନି, ମୋ ଭଲ ମନ୍ଦ କେବେ ପଚାରିବେନି, ମୋ ଦେହ ମୁଣ୍ଡ ଖରାପ ଥିଲେ ବି କେବେ ପଚାରିବେନି, କାମ କରି କରି ଖାଇଲି ନ ଖାଇଲି ପଚାରିବେନି। ତାଙ୍କ ଖାଇବା ଯଦି ଡେରି ହେବ ନା, ଝଗଡ଼ା କରିବେ, ଭଙ୍ଗାତୁଟା କରିବେ, ଲୋକଙ୍କ ଆଗରେ ଝଗଡ଼ା କରିବେ, ମରାଧରା, ଫୋପଡ଼ା, ଭଙ୍ଗାତୁଟା ସବୁ। ଆଉ କାହାକୁ କହିବି ସାଙ୍ଗମାନେ? କହିବେ, କହିଲେ କହିବେ, ତୋତେ ଯଦି ଏଠି ଭଲ ନ ଲାଗୁଛି ପଳା ଏଠି ଛାଡ଼ିକିରି। କୁଆଡ଼େ ଯିବି? ଯିବାକୁ ତ ମୋର କୁଆଡ଼େ ବାଟ ନାହିଁ, ଏଇଠି ପଡ଼ିକିରି ରହୁଛି। ମୋ ଜୀବନ ବିଷୟରେ କହିଲେ ବହୁତ ବଡ଼ ଲମ୍ବା କାହାଣୀ ଅଛି ସାଙ୍ଗମାନେ। ଜୀବନରେ କେବେ ବି ମୁଁ ସୁଖ ପାଇନି। ଏଠିକି ଆସିଲା ଦିନଠାରୁ ସବୁବେଳେ ଅଶାନ୍ତିରେ ରହିବାକୁ ପଡ଼ୁଛି। ଝଗଡ଼ା, ଅଶାନ୍ତି, ଦେଖେଇ ଶିଖେଇ ସବୁବେଳେ। ଭାଷା ଯେ କାନ ଶୁଣିବନି ସାଙ୍ଗମାନେ ଏଇ ପରିବେଶରେ। ଆଉ କାହାକୁ କହିବି? ଛୁଆଟା ଦେହ ଖରାପ, ତାକୁ ଟିକେ ଚେକଅପ୍ କରିବାକୁ ନେଇପାରୁନୁ। ଏ ବେବିକି ସାଙ୍ଗମାନେ, ତା ଦେହ ଖରାପ ହେଲା ବେଳେ କମ୍ କଥା କହିଛନ୍ତି ମୋତେ ଏଠି ଦେଖେଇ ସେଖେଇକିରି? ମୁଁ ପୁଣି ମୋ ମୁହଁ ଉପରେ ବି କହିଛନ୍ତି, ଏମିତିଆ ଛୁଆଟା ମରିଯିବା ଭଲ। ବାପା ମା' କେତେ ପଇସା ଦେଇକି ଡକ୍ଟର ଦେଖେଇ ଭୂତ ପୋଷିବେ? ମରିଯିବା ସେ ଭଲ। କେତେ କଷ୍ଟ ହେଉଥିବ ସାଙ୍ଗମାନେ। ଆଙ୍କ କଥା ଭାଷା ଏମିତିକା ସାଙ୍ଗମାନେ। ଚେକଅପ୍ ଟିକେ କରିପାରୁନୁ ଏବେ ତାକୁ, ପଇସା ପାଖରେ ନାହିଁ ବୋଲିକିରି। ଡେଲି କାମ କରୁଛ, ପଇସା କ'ଣ ହେଉଛି? ମୋତେ କେବେ ସେ ଟଙ୍କାଟା ଦିଅନ୍ତିନି ସାଙ୍ଗମାନେ, ବିଶ୍ୱାସ କରିବେନି, ଟଙ୍କାଟା ସେ କେବେ ଦେବେନି। ମାଗିଲେ 10 5 କେତେବେଳେ ହାତ ପତେଇ ମାଗିବି ନା, ଥିଲେ ଯଦି ଦେବେ, ଯଦି 50 100 ଥିଲେ ବି ଦେବେନି। 5 10 ଥିଲେ ଦେବେ, ନହେଲେ ନାହିଁ, ମନା କରିଦେବେ। ଗୋଟେ ଟିକିଲି କିଣିବାକୁ ଯଦି ପଇସା ମାଗିବି ନା, ଦେବେନି। ମୁଁ କେତେ କଷ୍ଟ ଦୁଃଖରେ ରହୁଛି ଏଇଟା ସାଙ୍ଗମାନେ ମୁଁ ଜାଣିଛି। ବେବିକି ଟିକେ ଚେକଅପ୍ କରିବାକୁ ନେଇପାରୁନୁ। ଏଇ ମେଡ଼ିସିନ ମଝିରେ ଛାଡ଼ି ଦେଇଥିଲା, 20 ଦିନ ହେଇଯାଇଥିଲା ମେଡ଼ିସିନ ସେ ଖାଇନଥିଲା। ପଛରେ ଯାଇକିରି ମେଡ଼ିସିନ 3ଟା ଫାଇଲ୍ ଆଣିଛନ୍ତି, ସେ ଫାଇଲ୍ ବି ସରିଲାଣି। ଚେକଅପ୍ କରିବାକୁ ଗଲାକୁ ଇଚ୍ଛା ଟଙ୍କା 4000 ଦରକାର, ପଇସା ନାହିଁ। ଡେଲି ଏଇଠି କାମ କରୁଛ, ମାସେ ଦେଢ଼ ମାସ ହେଲେ ପଇସା କ'ଣ ହେଉଛି? ଡେଲି ଖର୍ଚ୍ଚ କରିଦେଉଛ, ଏଇଟା କିଣେ, ସେଇଟା କିଣେ, ପାମ୍ପଡ଼, ତେଲ। ପାମ୍ପଡ଼ ତ ଆଣିଲେ ସାଙ୍ଗମାନେ ତେଲ ସରିବ, ତେଲ ଆଣେ, ଚିକେନ୍, ମାଛ, ଗୁଟୁକା। ସାଙ୍ଗମାନେ, ତାଙ୍କ ପାଟିରୁ କେବେ ବି ବନ୍ଦ ନଥିବ, ସବୁବେଳ ପାଇଁ ଗୁଟୁକା ପାଟିରେ ପୂରେଇଥିବେ, ଗୁଟୁକା, ପାନ। ଆପଣମାନେ କହିବେ ସ୍ୱାମୀଙ୍କ ବିରୁଦ୍ଧରେ ଗପୁଛନ୍ତି। ନାଇଁ ସାଙ୍ଗମାନେ, ମୋ ଜୀବନରେ ଯାହା ଘଟିଛି ମୁଁ ସେୟା କହୁଛି। ଛୁଆଟାକୁ ଆମେ ଚେକଅପ୍ ନ କଲେ ତା ଦେହ ବେଶୀ ଖରାପ ହେଇଯିବ। ମଣିଷଙ୍କର ଗୋଟେ ଅଙ୍ଗ ନଷ୍ଟ ହେଇଗଲେ କ'ଣ ହୁଏ ମଣିଷ ଜୀବନରେ ଆପଣମାନେ ଜାଣିଥିବେ। ତା ଜୀବନଟା ହିଁ ସେଇଆ। ତାକୁ ଆମେ ଯଦି ଚେକଅପ୍ ନ କରିବା, ତା ଜୀବନ ନଷ୍ଟ ହେଇଯିବ। ସେଇଟା ସେ ବୁଝୁନାହାନ୍ତି। ପିଲାଙ୍କୁ ସେଇଥିରେ କୁରକୁରି ଦେ, ଆଡ଼ୁ ସାଡ଼ୁ ଦେଉଛନ୍ତି। ଚେକଅପ୍ ବି ଆମେ କରିପାରୁନୁ, ଡକ୍ଟର କହିଥିବା ଟାଇମ୍ରେ ଆମେ ଯାଇପାରୁନୁ ପଇସା ନାହିଁ ବୋଲି। ଦେଖି ଚାହିଁ ଖର୍ଚ୍ଚ କଲେ ସାଙ୍ଗମାନେ ସବୁ ହେବ, କିନ୍ତୁ ଆମେ ଦେଖି ଚାହିଁ ଖର୍ଚ୍ଚ କରିବାନି। ଏଇଟା କିଣି, ସେଇଟା କିଣି, ଅଯଥା ଖର୍ଚ୍ଚ କରିଦେବ, ପଇସା କେଉଁଠୁ ରହିବ? ପଇସା ରହିବନି। ମୋତେ ପ୍ରେସର୍ ପକାଇବ, ତୁମ ଘରକୁ ମାଗେ। ମୁଁ କେତେ ମାଗିବି ତାଙ୍କୁ ସାଙ୍ଗମାନେ? ମୋତେ ନିଜକୁ ବହୁତ ଖରାପ ଲାଗୁଛି ତାଙ୍କୁ ଡେଲି ମାଗିବା ପାଇଁ। ମୁହଁ ନାହିଁ ମାଗିବା ପାଇଁ, ଲାଜ ଲାଗୁଛି। ମୋ ମୁହଁ ଥାଆନ୍ତା ତାଙ୍କୁ ଜୋର କରି ମାଗିଥାନ୍ତି, ମୋର ମୁହଁ ନାହିଁ। ଏମିତି ତଥାପି ମାଗୁଛି। ବାଲାନ୍ସ ପକାଇବାକୁ ଫୋନ୍ରେ ଆମ ପୁଅକୁ କହୁଛି, ପକାଉଛି। କେତେବେଳେ କେମିତି ଘରେ ଉପାସ, ଚାଉଳ ଫାଉଳ ନଥିବ, ମାଗେ, ସେ ଦିଏ। ତାଙ୍କୁ ମାଗିବାକୁ କ'ଣ ମୋର ମୁହଁ ଅଛି ଜୋର କରି କହିବା ପାଇଁ? ଏ ଦୁଃଖ ଟାଇମ୍ରେ ପିଲା ମୋର ଉପାସ ପଡ଼ିବେ, ସେଥିପାଇଁ ମୁହଁ ପୁରେଇ ମାଗେ। ଏଇ ମୋବାଇଲରେ ବାଲାନ୍ସ ନ ପକାଇଲେ ନ ହେଉଛି, ବ୍ଲଗ୍ ଟିକେ ଛାଡ଼ିବା ପାଇଁ, କାଳେ ଭଗବାନ ଯଦି ଅନେଇବେ ଦୁଇ ପଇସା ଆସିବ, ପିଲା ଚଳିବେ, ସେଥିପାଇଁ ମୁଁ ମାଗେ। ଆଉ କ'ଣ କହିବି ସାଙ୍ଗମାନେ, ଅନେକ କାହାଣୀ ଅଛି ସେ ବିଷୟରେ କହିଲେ। ମୋ ଜୀବନରେ ବହୁତ ବଡ଼ ଦୁଃଖ ଅଛି। ଭଗବାନ ଜାଣନ୍ତି ଆଉ କ'ଣ ଆଗକୁ ଦୁଃଖ ଅଛି କି ସୁଖ ଅଛି। ମୁଁ ସବୁଦିନ ମୋ ଭାଇ ଭଉଣୀଙ୍କ କମେଣ୍ଟ ପଢ଼େ ଆଉ କମେଣ୍ଟର ଉତ୍ତର ଦିଏ। ସବୁ କମେଣ୍ଟର ଉତ୍ତର ଦିଏ। କାହା କମେଣ୍ଟ ମୁଁ ଛାଡ଼େନି, କାହା ମନେ କଷ୍ଟ ଦେବାକୁ ମୁଁ ଚାହେଁ ନାହିଁ। କାହିଁକିନା ମୁଁ ଏଇ ଯେଉଁ ବାଟକୁ ଯାଇଛି ନା, ମୋ ଭାଇ ଭଉଣୀମାନଙ୍କର ଭଲ ପାଇବା ହେଲେ ନା ମୁଁ ଆଗକୁ କିଛିଟା ପାଇବି, ମୋ ପିଲାମାନଙ୍କ ପେଟକୁ ଦୁଇ ଓଳା ଦୁଇ ମୁଠା ଦେଇପାରିବି। ତାଙ୍କ ଆଶୀର୍ବାଦ ନହେଲେ ମୁଁ କିଛି ପାଇବିନି। ଭଗବାନ ଜାଣନ୍ତି ମୋର କେବେ ଆସିବ ପଇସା, ଆସିନାହିଁ ଆଜି ଯାକେ। ଠାକୁରେ ଜାଣନ୍ତି। ମୋ ଭାଇ ଭଉଣୀମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଟିକେ ଥାଉ। ଆଉ ମୋର ଜଣେ ଭଉଣୀ ଅପୂର୍ଣ୍ଣା ସ୍ୱାଇଁ, ଭଉଣୀ ମନ ଦୁଃଖ କରିବନି, ମୁଁ ତୁମ କମେଣ୍ଟ ସେଦିନ ପଢ଼ିନଥିଲି। ଭଉଣୀଙ୍କର ପୁଅଙ୍କର ଜନ୍ମଦିନ ଥିଲା, ଆଶୀର୍ବାଦ କରିବା ପାଇଁ ମୋତେ କହିଥିଲେ କମେଣ୍ଟରେ। ମୁଁ କମେଣ୍ଟରେ ଦେଖିନାହିଁ, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, କମେଣ୍ଟରେ ପଢ଼ିନଥିଲି। ଭଗବାନଙ୍କୁ ଡାକୁଛି, ମହାପ୍ରଭୁ ଜଗତର ଜଗନ୍ନାଥ ପ୍ରଭୁ, ଜୟ ମା ତାରିଣୀ ପ୍ରଭୁ, ପୁଅଙ୍କୁ ତାଙ୍କର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଜୀବନ ସୁଖମୟ କରନ୍ତୁ, ଏତିକି।